ପୁଣି ଦେଶରେ ରେକର୍ଡ ଭାଙ୍ଗିଲା କୋରୋନା ଭାଇରସ। ଗୋଟିଏ ଦିନରେ ବାହାରିଲେ 64 ହଜାରରୁ ଅଧିକ ନୂଆ ସଂକ୍ରମିତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 21,50,000 ପାର କରିଥିବା ବେଳେ ଏଯାଏଁ 43 ହଜାରରୁ ଅଧିକ ଜୀବନ ନେଲାଣି ମାରାତ୍ମକ ଭାଇରସ।
ପୁଣି ରେକର୍ଡ ଭାଙ୍ଗିଲା କୋରୋନା। ପୁଣି ଗୋଟିଏ ଦିନରେ ବାହାରିଲେ 64 ହଜାରରୁ ଅଧିକ ସଂକ୍ରମିତ। 24 ଘଣ୍ଟା ଭିତରେ 800ରୁ ଅଧିକ ମୃତ୍ୟୁ। ଦିନକୁ ଦିନ ଗୋଟିଏ ଗୋଟିଏ ନୂଆ ରେକର୍ଡ କରିଚାଲିଛି ଚୀନରୁ ଆସିଥିବା ମାରାତ୍ମକ ମହାମାରୀ। ଭାରତରେ ପୁଣି ନୂଆ ରେକର୍ଡ କରିଛି କୋରୋନା ଭାଇରସ। ଗତ 24 ଘଣ୍ଟା ମଧ୍ୟରେ ଦେଶର 64,399 ଜଣ ନୂଆ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ସମୟ ମଧ୍ୟରେ 861 ଜଣଙ୍କର ମୃତ୍ୟୁ ହୋଇଛି। ଏମାନଙ୍କୁ ମିଶାଇ ଦେଶରେ ମୋଟ କୋରୋନା ମୃତ୍ୟୁ ସଂଖ୍ୟା ହୋଇଯାଇଛି 43,379। ଭାରତରେ ମୋଟ କୋରୋନା ସଂକ୍ରମିତଙ୍କ ସଂଖ୍ୟା 21,53,011 ହୋଇଥିବା ବେଳେ 6,28,747 ଜଣ ଚିକିତ୍ସାଧୀନ ଅଛନ୍ତି। ଏବେ ସୁଦ୍ଧା 14,80,885 ଲୋକ ସୁସ୍ଥ ହୋଇସାରିଲେଣି। Indian Council of Medical Research ଅନୁସାରେ ଶନିବାର 7,19,364 ସାମ୍ପୁଲ ପରୀକ୍ଷା କରାଯାଇଥିଲା। ଏବେ ସୁଦ୍ଧା ମୋଟ 2 କୋଟି 41 ଲକ୍ଷ ଲୋକଙ୍କର କୋରୋନା ପରୀକ୍ଷା କରାସରିଲାଣି। ମହାରାଷ୍ଟ୍ରରେ ସବୁଠାରୁ ଅଧିକ 1,47,355 ଜଣ କୋରୋନା ରୋଗୀ ଚିକିତ୍ସାଧୀନ ଅଛନ୍ତି। 3,38,362 ଜଣ ସଂକ୍ରମିତ ସୁସ୍ଥ ହେଲେଣି। 17,367 ଜଣଙ୍କର ଜୀବନ ନେଲାଣି ମାରାତ୍ମକ ଭାଇରସ। ସେପଟେ ରାଜଧାନୀ ଦିଲ୍ଲୀରେ ବି ଜାରି ରହିଛି କୋରୋନାର ପ୍ରକୋପ। ଗତ 24 ଘଣ୍ଟା ଭିତରେ ରାଜଧାନୀରୁ ବାହାରିଛନ୍ତି 1404 ଜଣ ନୂଆ ସଂକ୍ରମିତ। ଏମାନଙ୍କୁ ମିଶାଇ ଦିଲ୍ଲୀରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,44,127 ହୋଇଯାଇଛି। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କହିଛନ୍ତି, ଶନିବାର ଦିଲ୍ଲୀରେ 1130 ଜଣ ଲୋକ ସୁସ୍ଥ ହୋଇଛନ୍ତି। ଏବେ 10,667 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଶନିବାର ଦିଲ୍ଲୀରେ 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା ହୋଇଯାଇଛି 4098। ଦିଲ୍ଲୀରେ ବଢୁଥିବା ସଂକ୍ରମିତଙ୍କ ସଂଖ୍ୟା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ରାଜଧାନୀକୁ ବାହାରୁ ବହୁ ସଂଖ୍ୟାରେ ରୋଗୀ ଆସୁଛନ୍ତି। ସେପଟେ ରାଜସ୍ଥାନରେ ଗତ 24 ଘଣ୍ଟା ମଧ୍ୟରେ 596 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 6 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 51,924 ହୋଇଥିବା ବେଳେ ମୋଟ 784 ଜଣଙ୍କର ମୃତ୍ୟୁ ହୋଇଛି। ରାଜସ୍ଥାନରେ ଏବେ 13,847 ଜଣ ଲୋକ ଚିକିତ୍ସାଧୀନ ଅଛନ୍ତି। ତାମିଲନାଡୁରେ ଗତ 24 ଘଣ୍ଟା ମଧ୍ୟରେ ବାହାରିଥିବା 5883 ନୂଆ ସଂକ୍ରମିତଙ୍କୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା ହୋଇଯାଇଛି 2,90,907। ଗୋଟିଏ ଦିନରେ ଏଯାଏଁ ସର୍ବାଧିକ 118 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 4808ରେ ପହଞ୍ଚିଛି। ଆନ୍ଧ୍ରପ୍ରଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,17,040ରେ ପହଞ୍ଚିଛି। ଗତ 24 ଘଣ୍ଟା ଭିତରେ ପ୍ରାଣ ହରାଇଛନ୍ତି 97 ଜଣ। କର୍ଣ୍ଣାଟକର କଥା କହିଲେ ଗତ 24 ଘଣ୍ଟା ମଧ୍ୟରେ 7178 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 93 ଜଣଙ୍କର ମୃତ୍ୟୁ ହୋଇଛି। Bureau report, News 18 Odia.